ଖଣ୍ଡପଡ଼ାରେ ରଥ ପଥ ପ୍ରସ୍ତୁତ। ଖଣ୍ଡପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ଓ ମହିମା ମେରୁଙ୍କ ଘୋଷଯାତ୍ରା ନିମନ୍ତେ ଏ ବର୍ଷର ମହାରଣା ସେବକ ଗୌରାଙ୍ଗ ବେହେରାଙ୍କ ଦ୍ୱାରା ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ଖଣ୍ଡପଡ଼ାର ଏହି ରଥଯାତ୍ରା କାହିଁ କେଉଁ କାଳର ପରମ୍ପରା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। 12 ମାସରେ 13 ପର୍ବ ପରି ଏଠାକାର ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା ଶ୍ରେଷ୍ଠ ପର୍ବ। ପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହୁଅନ୍ତି। ଚଳିତ ବର୍ଷ ଜୁନ୍ 26 ତାରିଖରେ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ପଡ଼ିଥିବାରୁ ଖଣ୍ଡପଡ଼ାର କୁନି ଚିତ୍ରଶିଳ୍ପୀ ଶ୍ରଦ୍ଧା ସୋହାନୀ ଆଚାର୍ଯ୍ୟ ଖଣ୍ଡପଡ଼ାର ଘରମାନଙ୍କରେ ପୂଜା ପାଉଥିବା ଜଗନ୍ନାଥଙ୍କୁ ନବଯୌବନ ରୂପ ଦେବା ପାଇଁ ତାଙ୍କ ପାଖରେ ଠୁଳ କରିଛନ୍ତି। ମନ୍ଦିରରେ ଜଗନ୍ନାଥ ନବଯୌବନ ରୂପରେ ଦର୍ଶନ ଦେବାବେଳେ ପ୍ରତ୍ୟେକଙ୍କ ଘରେ ପ୍ରଭୁ ନୂଆ ରୂପରେ ଦର୍ଶନ ଦେବା ଉଦ୍ଦେଶ୍ୟରେ ଶ୍ରଦ୍ଧା ନିଜର ତୁଳି ଚାଳନାରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି। ଆସନ୍ତା 27 ତାରିଖରେ ଘୋଷଯାତ୍ରା ପଡ଼ୁଅଛି। ତେଣୁ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ରଥ ଓ ପଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଖଣ୍ଡପଡ଼ାରେ ଚର୍ଚ୍ଚା ହେଉଛି।
ମୋ ନାଁ ଶ୍ରଦ୍ଧା ସାନି ଆଚାର୍ଯ୍ୟ। ଖଣ୍ଡପଡ଼ା ଏନ୍ଏସିର ୱାର୍ଡ଼ ନମ୍ବର 8ରେ ଆମ ଘର।
ଆଚ୍ଛା, ଏଇ ଯେଉଁ ଠାକୁର କଲର ରଙ୍ଗ କରୁଛ, ଏଇଟା କେବେଠୁ ଆରମ୍ଭ ହୁଏ? କ'ଣ ତାର ବିଧିବିଧାନ କ'ଣ ସବୁ ରହିଛି?
ଏଇଟା ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଆରମ୍ଭ ହୁଏ। ଠାକୁରଙ୍କ ଦେବସ୍ନାନ ନୀତି ସରିବା ପରେ ସମସ୍ତେ ନିଜ ନିଜ ଘରେ ପୂଜା ପାଉଥିବା ଠାକୁରଙ୍କୁ ଆଣିକି ଦିଅନ୍ତି ମୋତେ। ଖଡ଼ି ଲଗାଠୁ ଆରମ୍ଭ କରି ଠାକୁର ନେତ୍ର ପାଇବା ପର୍ଯ୍ୟନ୍ତ ମୁଁ ସବୁ କାର୍ଯ୍ୟ କରେ।
ଆଚ୍ଛା, ଏଇସବୁ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ କଲଣି?
ପ୍ରାୟ 5-6 ବର୍ଷ ହେବ। ମୁଁ ଯେବେ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲି, ସେବେଠୁ ଆରମ୍ଭ କରିଛି।
ଏସବୁ କେଉଁଠୁ କେମିତି ଶିଖିଲ, କେମିତି କରୁଛ?
ମୋ ବାବା ଜଣେ କଳା ଶିକ୍ଷକ, ତ ସିଏ ଶିଖାନ୍ତି। ମୁଁ ସେଇ ତାଙ୍କଠୁ ଶିଖିକି ଏସବୁ ଆରମ୍ଭ କଲି।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।